ରାଜ ରାଜେନ୍ଦ୍ର, ତମେ ହେଉଛ ଏ ଅଞ୍ଚଳର ଜମିଦାର। ତମେ ମହାନ, ତମେ ବହୁତ ବଳଶାଳୀ। ସେଇଥିପାଇଁ ଲୋକମାନେ ତମ ସାମ୍ନାରେ କଥା କହିବାକୁ ସାହସ କରନ୍ତିନି। ସତ କହିବାକୁ ଗଲେ ଆଜିକାଲି ଦୁନିଆରେ କାହା ବାବଦରେ କିଛି ବି କହିହେବନି। ଆଜିକାଲି ଲୋକମାନେ ନିଜ ସ୍ୱାର୍ଥ ପାଇଁ ନିଜ ବାପା, ଭାଇ ଏମାନଙ୍କର ବି ଜୀବନ ନେଇଯାଉଛନ୍ତି। ଆଉ ଏ ବିଜୟ ଦାସ, ସେ ହେଉଛି ଗୋଟେ ସ୍ୱାର୍ଥପର ରାଜନୀତିଜ୍ଞ। ଆରେ, ନିଜ ସ୍ୱାର୍ଥ ପାଇଁ ସେ ତ କିଛି ବି କରିଦେଇପାରେ। ଅବଶ୍ୟ ତମ ପ୍ରତି ତା ମନରେ ଡର ଅଛି, କିନ୍ତୁ ପୂଜା ସୁବର୍ଣ୍ଣାକୁ ସାହାଯ୍ୟ କରୁଥିବାରୁ ପୂଜା ପ୍ରତି ତା ମନରେ ବହୁତ ଘୃଣା। ତେଣୁ ହେଇପାରେ ସେ ପୂଜା ଉପରେ ରାଗ ସୁଝିବା ପାଇଁ ତାକୁ କିଡ଼ନାପ୍ କରିଥାଇପାରେ। ପ୍ରକୃତରେ ପୂଜା କିଡ଼ନାପ୍ ପଛରେ ବିଜୟ ଦାସର ହାତ ଅଛି କି ନାହିଁ, ସେ କଥା ତମକୁ ହିଁ ବୁଝିବାକୁ ପଡ଼ିବ।
ଏବେ ତ ମୁଁ କେବଳ ତା ସାଙ୍ଗରେ ସୁହାଗରାତ ବନେଇବି, ସୁହାଗରାତ। କିନ୍ତୁ
କିନ୍ତୁ ପୁଣି କ'ଣ?
କିନ୍ତୁ ଆପଣଙ୍କ ବୋଉ ଯଦି ତା ମଝିରେ ଆସେ ତାହେଲେ।
ଯଦି ସତକୁ ସତ ବିଜୟ ଦାସ ଏ କାମ କରିଥିବ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। ଜୀବନରୁ ଶେଷ କରିଦେବି ତାକୁ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।